+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ବା ଆମର ହରପ୍ପା ସଂସ୍କୃତିର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବ୍ୟୁରୋ ବହିରୁ। ଦେଖିବା ଆମର ପ୍ରଶ୍ନ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନ ସହ ଚାରୋଟି ସମ୍ଭାବିତ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ତାହେଲେ ଦେଖିବା ଆମର ପ୍ରଥମ ପ୍ରଶ୍ନ, କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ, ଗଙ୍ଗା ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ, ଝେଲମ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ ନା ରାବି ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? କେଉଁ ନଦୀ ଉପତ୍ୟକାରେ? ରାବି ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ। ରାବି ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ। ଯଦି ପ୍ରଶ୍ନ ଆସିବ ଯେ ହରପ୍ପା ସଭ୍ୟତା କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ, ତାହେଲେ ଆମର ଆନ୍ସର ହେବ କ'ଣ ନା ସିନ୍ଧୁ ନଦୀ। ହରପ୍ପା ସଭ୍ୟତାଟା ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ, କିନ୍ତୁ ହରପ୍ପା ସହରଟା ରାବି ନଦୀ ଉପତ୍ୟକାରେ ଅବସ୍ଥିତ। ଏ ଦୁଇଟା ଯାକ ଡିଫରେନ୍ସ ମନେ ରଖିଥିବ। ହରପ୍ପା ସଭ୍ୟତାଟା ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ, ହରପ୍ପା ସହରଟା ରାବି ନଦୀର ଉପତ୍ୟକାରେ ଅବସ୍ଥିତ। ବୁଝିଲା ଡିଫରେଣ୍ଟଟା କ'ଣ? ଏବେ ଦେଖିବା ଆମର ଖ ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ପଶ୍ଚିମ ପଞ୍ଜାବର ମଣ୍ଟୋଗାମରୀ ଜିଲ୍ଲାରେ, ରାଜସ୍ଥାନରେ ନା ଗୁଜୁରାଟରେ? ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାର ଅବସ୍ଥିତ। ଗ ନମ୍ବର ଦେଖିବା, ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ହରପ୍ପାଠାରେ ଅବସ୍ଥିତ, ମହେଞ୍ଜୋଦାରଠାରେ ଅବସ୍ଥିତ, କାଲିବଙ୍ଗାନଠାରେ ଅବସ୍ଥିତ ନା ଲୋଥାଲଠାରେ ଅବସ୍ଥିତ? ବୃହତ ସ୍ନାନାଗାର ମହେଞ୍ଜୋଦାରଠାରେ ଅବସ୍ଥିତ। ଅପସନ୍ 2 ହେଉଛି ଠିକ୍ ଉତ୍ତର। ଘ ନମ୍ବର ଦେଖିବା, ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଗୁଜୁରାଟରେ ଲୋଥାଲ ଅବସ୍ଥିତ, ରାଜସ୍ଥାନରେ ଲୋଥାଲ ଅବସ୍ଥିତ, ଉତ୍ତରପ୍ରଦେଶରେ ଲୋଥାଲ ଅବସ୍ଥିତ, ପଞ୍ଜାବରେ ଲୋଥାଲ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଗୁଜୁରାଟରେ। ଭାରତର ଗୁଜୁରାଟ ରାଜ୍ୟରେ ଲୋଥାଲ ଅବସ୍ଥିତ। କିଏ ଭାରତର ସଂସ୍କାରର ଜନକ ଥିଲେ? Mortimer Wheeler, Alexander Cunningham, William Jones, Jayaram Sahani. କିଏ ଭାରତର ସଂସ୍କାରର ଜନକ ଥିଲେ? ଏଇଟା ମୋତେ ଲାଗୁଛି କି ଆଲେକ୍ଜାଣ୍ଡର କୁନିଂହାମ। ଆଲେକ୍ଜାଣ୍ଡର କୁନିଂହାମ। କିନ୍ତୁ ଯଦି କିଏ ଠିକ୍ ଉତ୍ତର ଯଦି ଭୁଲ ଥାଏ ଯଦି ଆଲେକ୍ଜାଣ୍ଡର କୁନିଂହାମଟା, ମୋତେ କମେଣ୍ଟରେ ଜଣେଇଦେବ। 2 ନମ୍ବର ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଇଏ ମଧ୍ୟ ଆମର 1 ମାର୍କ ହିଁ ରହିବ। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗର। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମୃତ ନଗର। ଖ ନମ୍ବର ଦେଖିବା, କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ରାଜସ୍ଥାନର କାଲିବଙ୍ଗାନ ହେଲା। ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ପୋଡ଼ା ଇଟାରେ ତିଆରି ହୋଇଥିଲା। ବୁଝିଲା? ପୋଡ଼ା ଇଟାରେ ତିଆରି ହୋଇଥିଲା ବା ନିର୍ମିତ ହୋଇଥିଲା। ଘ ନମ୍ବର ଦେଖିବା, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ସେମାନେ ତମ୍ବାର ବ୍ୟବହାର ଜାଣିଥିଲେ, ବ୍ରୋଞ୍ଜର ବ୍ୟବହାର ଜାଣିଥିଲେ, ପଥର ବ୍ୟବହାର ଜାଣିଥିଲେ, କିନ୍ତୁ ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ହେଲା। 1 ନମ୍ବର ଦେଖିବା, ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? ହରପ୍ପା ସଭ୍ୟତା ମେସୋପୋଟାମିଆ ଆଉ ଇଜିପ୍ଟର ସମସାମୟିକ ଥିଲା। ହେଲା, ମେସୋପୋଟାମିଆ ଆଉ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା କେଉଁଟା? ହରପ୍ପା ସଭ୍ୟତା। ହେଲା, 2 ନମ୍ବର ଗଲା। ଏବେ ଦେଖିବା ଆମର 3 ନମ୍ବର, ଭୁଲ ଥିଲେ ସଂଶୋଧନ କର। ଇଏ ମଧ୍ୟ ଆମର 1 ମାର୍କରେ ହିଁ ଆସିବ। ଭୁଲ ଥିଲେ ସଂଶୋଧନ କର। ଦେଖିବା କ'ଣ ଅଛି କ ନମ୍ବରଟା। ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଏଇଟା ଭୁଲ ଅଛି, ଠିକ୍ ହେବ କ'ଣ? ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ମହେଞ୍ଜୋଦାରଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲା, ଦୟାରାମ ସାହାଣୀ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ହରପ୍ପା ସଭ୍ୟତାକୁ ପ୍ରଥମେ ଆଲେକ୍ଜାଣ୍ଡର କୁନିଂହାମ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ।
ହରପ୍ପା ସଭ୍ୟତାକୁ ପ୍ରଥମେ ଆଲେକ୍ଜାଣ୍ଡାର କୁନିଂହାମ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ଏଇଟା ଭୁଲ କୋଉଟା ରହିଲା? ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। କିଏ? Sir John Marshall. Harappa ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ଗ ନମ୍ବର ଦେଖିବା, ହରପ୍ପାବାସୀଙ୍କ କବରସ୍ଥାନ ସହର ଭିତରେ ଥିଲା। ହରପ୍ପାବାସୀଙ୍କ କବରସ୍ଥାନ ସହର ଭିତରେ ଥିଲା। ଏଇଟା କେଉଁଠି ଭୁଲ ରହିଲା? ହରପ୍ପାବାସୀଙ୍କ କବରସ୍ଥାନ ସହର ବାହାରେ ଥିଲା। ହେଲା। ଘ ନମ୍ବର ଦେଖିବା, ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ସୂକ୍ଷ୍ମ କୋଣରେ ଛେଦ କରୁଥିଲେ। ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ସୂକ୍ଷ୍ମ କୋଣରେ ଛେଦ କରୁଥିଲେ। ଏଇଟା କେଉଁଠି ଭୁଲ ରହିଲା? ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ସମ କୋଣରେ ଛେଦ କରୁଥିଲେ, ସମାନ କୋଣରେ ଛେଦ କରୁଥିଲେ। ହେଲା, ହରପ୍ପାର ରାସ୍ତା ଗୁଡ଼ିକ ପରସ୍ପରକୁ ସମ କୋଣରେ ଛେଦ କରୁଥିଲେ। 1 ନମ୍ବର ଦେଖିବା, ହରପ୍ପାର ଅଧିକାଂଶ ଗୃହ ଚାରି ମହଲା ବିଶିଷ୍ଟ। ହରପ୍ପାର ଗୃହ ଗୁଡ଼ିକ ଚାରି ମହଲା ବିଶିଷ୍ଟ। ଏଇଟା କେଉଁଠି ଭୁଲ ଅଛି? ହରପ୍ପାର ଅଧିକାଂଶ ଗୃହ ଗୁଡ଼ିକ ଦୁଇ ମହଲା ବିଶିଷ୍ଟ। ଦୁଇ ମହଲା ବିଶିଷ୍ଟ ହେଉଛି ହରପ୍ପାର ଅଧିକାଂଶ ଗୃହ। ଏବେ ଦେଖିବା ଆମର 4 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଇଏ ମଧ୍ୟ ଆମର 1 ମାର୍କରେ ହିଁ ଆସିବ। କେଉଁ ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? କେଉଁ ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? 1872 ମସିହା। 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ, 1872 ମସିହାରେ। ହେଲା। ଏବେ ଦେଖିବା ଆମର ଖ ନମ୍ବରଟା। ଦୟାରାମ ସାହାଣୀ କେଉଁ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ଦୟାରାମ ସାହାଣୀ କେଉଁ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? 1920 ମସିହାରେ। 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ, 1920 ମସିହାରେ। ଗ ନମ୍ବର ଦେଖିବା, ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାର ଅବସ୍ଥିତ? ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ? ଲାଲକାନା ଜିଲ୍ଲାରେ। ସିନ୍ଧୁ ପ୍ରଦେଶର ଲାଲକାନା ଜିଲ୍ଲାରେ ମହେଞ୍ଜୋଦାର ଅବସ୍ଥିତ। ଆମେ ପୂର୍ବରୁ ବି ଆଲୋଚନା କରିସାରିଛେ। ଘ ନମ୍ବର ଦେଖିବା, ମହେଞ୍ଜୋଦାଠାରେ ଆବିଷ୍କୃତ ବୃହତ ସ୍ନାନାଗାରର ଦୈର୍ଘ୍ୟ କେତେ ଫୁଟ? ମହେଞ୍ଜୋଦାଠାରେ ଆବିଷ୍କୃତ ହୋଇଥିବା ଯେଉଁ ବୃହତ ସ୍ନାନାଗାରର ଦୈର୍ଘ୍ୟଟା କେତେ ଫୁଟ? ଏଇ ଯେଉଁ ସ୍ନାନାଗାରର ଲମ୍ବା ହେଉଛି 12 ମିଟର ବା 33 ଫୁଟ, ପ୍ରସ୍ଥ ହେଉଛି 7 ମିଟର ବା 23 ଫୁଟ। ମନେ ରଖିଥାଅ, ଏଇ ଯେଉଁ ସ୍ନାନାଗାର, ଯେଉଁ ମହେଞ୍ଜୋଦାରରେ ଯେଉଁ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି, ତାର ଲମ୍ବାଟା ହେଉଛି 12 ମିଟର ବା 33 ଫୁଟ ଏବଂ ପ୍ରସ୍ଥ ହେଉଛି 7 ମିଟର ବା 23 ଫୁଟ। 1 ନମ୍ବର ଦେଖିବା, ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ କେଉଁ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି? ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ କେଉଁ ସହରରୁ? ଲୋଥାଲ ସହରରୁ। ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଲୋଥାଲ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି। ମନେ ରଖିଥାଏ, କ୍ୱେଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଲୋଥାଲ ସହରରୁ ଏକ ପୋତାଶ୍ରୟର ଆବିଷ୍କୃତ ହୋଇଛି। ଏ ଗଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଏବେ ଆସିଲା ଆମର କ'ଣ? 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଦୁଇ ବା ତିନୋଟି ବାକ୍ୟରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ରହିବ। ଦେଖିବା ଆମର କ ନମ୍ବର ପ୍ରଶ୍ନଟା କ'ଣ ଅଛି। କେବେ ଏବଂ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାଠାରେ ଖନନ କରାଯାଇଥିଲା? କେବେ ଏବଂ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାଠାରେ ଖନନ କାର୍ଯ୍ୟ କରାଯାଇଥିଲା ବା ଖନନ କରାଯାଇଥିଲା? 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଆଉ ରଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ବା ଖନନ କାର୍ଯ୍ୟ କରିଥିଲେ। 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଆଉ ରଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁ ଦୁଇ ଜଣ? ଗୋଟେ ହେଲେ ଦୟାରାମ ସାହାଣୀ ଆଉ ଗୋଟେ ହେଲେ ରଖାଲ ଦାସ ବାନାର୍ଜୀ। କେବେ? ଦୟାରାମ ସାହାଣୀ 1920ରେ, ରଖାଲ ଦାସ ବାନାର୍ଜୀ 1921ରେ। ଦୟାରାମ ସାହାଣୀ ହରପ୍ପାଠାରେ ଖନନ କରିଥିଲେ ଏବଂ ଆମର ରଖାଲ ଦାସ ବାନାର୍ଜୀ ମହେଞ୍ଜୋଦାଠାରେ ଖନନ କରିଥିଲେ। ହେଲା। ଖ ନମ୍ବର ଦେଖିବା, ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଏଇ ଯେଉଁ ହରପ୍ପା ସଭ୍ୟତାଟା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ହରପ୍ପା ସଭ୍ୟତାଟା ପଶ୍ଚିମରେ, ମନ ଦେଇକି ଶୁଣ, ପଶ୍ଚିମରେ ବେଲୁଚିସ୍ତାନର ସୁଟକା ଜେଣ୍ଡର ଠାରୁ ଆରମ୍ଭ କରିକି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗିରି ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ କାଶ୍ମୀର ପ୍ରଦେଶରେ ଅନଖୁର ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ।
ହେଲା, ପଶ୍ଚିମରେ ବେଲୁଚିସ୍ତାନର ସୁଟକାଜେଣ୍ଡ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗିରି ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ ଓ କାଶ୍ମୀର ପ୍ରଦେଶରେ ଅନଖୁର ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ। ଏତିକି ଯାଏଁ ଆମର ହରପ୍ପା ସଭ୍ୟତା ବିସ୍ତୃତ ଥିଲା। ଗ ନମ୍ବର ଦେଖିବା, ସିନ୍ଧୁ ସଭ୍ୟତାର ଶସ୍ୟାଗାର ସମ୍ପର୍କରେ ଆଲୋକପାତ କର। ଏଇ ଯେଉଁ ସିନ୍ଧୁ ସଭ୍ୟତାର ବିଭିନ୍ନ ସହରରୁ ବା ଗ୍ରାମରୁ ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ବିଭିନ୍ନ ପ୍ରକାର କୃଷି ଉପକରଣ ଆଉ ଖାଦ୍ୟଶସ୍ୟର ମଧ୍ୟ ପ୍ରମାଣ ମିଳିଛି ଏବଂ କାଲିବଙ୍ଗାନ ସହରରୁ ହଳ କରାଯାଇଥିବା ଏକ ଜମିକୁ ମଧ୍ୟ ଚିହ୍ନଟ କରାଯାଇଛି। ବନୱାଲି ଏବଂ ବାହାୱଲପୁରର ଟେରାକୋଟା ନିର୍ମିତ ହଳର ମଧ୍ୟ ନମୁନା ରହିଛି। ପଥର ବ୍ଲେଡ୍ ବ୍ୟତୀତ ତମ୍ବା ନିର୍ମିତ ଦା ବ୍ୟବହାର ମଧ୍ୟ ସେଠି ସୂଚନା ମିଳିଛି ଏବଂ ସେମାନେ ଭୂତଳ ଜଳ ସମ୍ପର୍କରେ ସେମାନଙ୍କର ପ୍ରଥମ ଧାରଣା ଥିଲା। ଏଇଟା ମନେ ରଖିଥାଅ ଯେ ସିନ୍ଧୁ ସଭ୍ୟତା ହେଉଛି ପ୍ରଥମ ମାନବ ସଭ୍ୟତା, ଯେଉଁଠାରେ ଲୋକମାନଙ୍କୁ ଭୂତଳ ଜଳ ସମ୍ପର୍କରେ, ଭୂତଳ ଜଳ ମାନେ କ'ଣ? ଭୂମି ତଳେ ଜଳ ଅଛି, ଏଇ ଧାରଣାଟା ସେମାନଙ୍କର ଥିଲା। କାହାର? ସିନ୍ଧୁ ସଭ୍ୟତାର। ହେଲା, ତେଣୁ ଗ୍ରାମମାନଙ୍କରୁ ମାଟି କୂଅରୁ ମଧ୍ୟ ସନ୍ଧାନ ମିଳିଛି। ସେମାନେ ତାଙ୍କର ଚାଷ ଜମିକୁ କିପରି ପାଣି ଯୋଗାଇଥାନ୍ତି? ନଦୀ ନାଳ ବା କୂଅରୁ ତେଣ୍ଡା ମାଧ୍ୟମରେ ଯୋଗାଇଥାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ? କୃଷି କାର୍ଯ୍ୟ ବହୁଳ ଭାବରେ କରାଯାଉଥିଲା। ହେଲା, ରବି ଫସଲ ବି କରୁଥିଲେ, ଖରିଫ ଫସଲ ବି କରୁଥିଲେ। ଯେପରିକି ମାନେ ବିଭିନ୍ନ ଋତୁ ଅନୁସାରେ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲେ। ରବି ଫସଲରେ ଗହମ, ବାଲି, ବିରି, ମୁଗ ଜାତୀୟ ଶସ୍ୟ, ମସୁରୀ ଡାଲି, ପେଶୁ, ସୋରିଷ ଏଗୁଡ଼ା ଉତ୍ପାଦନ କରୁଥିଲେ। ଖରିଫ ଫସଲରେ ବାଜରା, ଯବଧାନ, ରାଶି, କପାତୁଳା ଏଗୁଡ଼ାକ ମଧ୍ୟ ଉତ୍ପାଦନ କରୁଥିଲେ। ଗୁଜୁରାଟର ଲୋଥାଲ ଏବଂ ରଙ୍ଗପୁରରୁ ଧାନର ବୀଜ ଆଉ ଶସ୍ୟକଣା ମିଳିଛି, ଏହାର ପ୍ରମାଣ ଦେଇଥାଏ। ହେଲା, ଏଇଟା ହେଲା ତାଙ୍କର ଶସ୍ୟାଗାର ସମ୍ପର୍କରେ ଆଲୋକପାତ। ଏବେ ଦେଖିବା ଆମର ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଉଲ୍ଲେଖ କର। ଆମେ ଆଗରୁ ହିଁ ପଢ଼ିଦେଲେ ଯେ ସେମାନେ କ'ଣ କ'ଣ ଶସ୍ୟ ଉତ୍ପାଦନ କରୁଥିଲେ। ଗହମ, ବାଲି, ବିରି, ମୁଗ ଜାତୀୟ ଶସ୍ୟ, ମସୁରୀ ଡାଲି, ପେଶୁ, ସୋରିଷ, ବାଜରା, ଯବଧାନ, ରାଶି ଏଗୁଡ଼ା ସେମାନେ କ'ଣ କରୁଥିଲେ? ଉତ୍ପାଦନ କରୁଥିଲେ। ଏମାନେ ଏଗୁଡ଼ାକୁ ହିଁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ତା ଛଡ଼ା ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ପଶୁପକ୍ଷୀକୁ ମଧ୍ୟ ପୋଷୁଥିଲେ, ଯେମିତିକି ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଏଗୁଡ଼ା ମଧ୍ୟ ସେମାନେ ପୋଷୁଥିଲେ। ଏଗୁଡ଼ାକ ସେମାନେ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ, ପରିବହନ ପାଇଁ ବ୍ୟବହାର କରୁଥିଲେ ଏବଂ ଖାଦ୍ୟ ପାଇଁ ଗୃହପାଳିତ ପଶୁ ଭାବରେ ମଧ୍ୟ ସେମାନେ ରଖୁଥିଲେ। ହେଲା, ଆଉ କ'ଣ କରୁଥିଲେ? ମାଛ ମଧ୍ୟ ଏମାନଙ୍କର ଥିଲା ଗୋଟିଏ ପ୍ରିୟ ଖାଦ୍ୟ। ମାଛ ମଧ୍ୟ ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏବେ ଆମେ ଶେଷ ପ୍ରଶ୍ନ ଦେଖିବା, ହରପ୍ପା ସଭ୍ୟତାର ନର୍ଦ୍ଦମା ଜଳ ନିଷ୍କାସନ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ନର୍ଦ୍ଦମା ଜଳ ନିଷ୍କାସନ ସମ୍ପର୍କରେ ଲେଖ। ଏଇ ଯେଉଁ ହରପ୍ପା ସଭ୍ୟତାର ଯେଉଁ ଗୃହ ଗୁଡ଼ିକ ଥିଲା, ଏଇ ଯେଉଁ ଗୃହମାନଙ୍କ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନର ମଧ୍ୟ ପ୍ରଣାଳୀ ଥିଲା। ଘର ଭିତରର ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟା ପାଇପ୍ ଗୁଡ଼ିକୁ ସଂଯୋଜିତ କରି ଘର ବାହାରେ ରାସ୍ତାର ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହ ସଂଯୋଗ କରାଯାଇଥିଲା। ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ପଥର ଦ୍ୱାରା ଏହାକୁ ଆବଦ୍ଧ ମଧ୍ୟ କରାଯାଇଥିଲା। ହେଲା, ଗଳି ଆଉ ଉପର ଗଳିରେ ଥିବା ନାଳ ଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଇଳା କୁଣ୍ଡ ସବୁ ନିର୍ମାଣ କରାଯାଇଥିଲା। ନର୍ଦ୍ଦମାର ଗଭୀରତା ପ୍ରାୟ 6 ଫୁଟ ରହୁଥିଲା। ମନେ ରଖିଥାଅ, ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ନର୍ଦ୍ଦମାର ଗଭୀରତା କେତେ ଫୁଟ ରହୁଥିଲା? 6 ଫୁଟ ରହୁଥିଲା। ବୁଝିଲା? ଆଉ ଥରେ କହୁଛି, ଏଇ ଯେଉଁ ସିନ୍ଧୁ ସଭ୍ୟତାର ଯେଉଁ ଗୃହ ଗୁଡ଼ିକ ରହିଥିଲା, ସେଇ ଗୃହ ପାଇଁ ଗୋଟେ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ମଧ୍ୟ ଥିଲା। ଘର ଭିତରର ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟା ପାଇପ୍ ଗୁଡ଼ିକୁ ସଂଯୋଗ କରିକି ଘର ବାହାର ରାସ୍ତାରେ ପାର୍ଶ୍ୱ ଥିବା ମୁଖ୍ୟ ନର୍ଦ୍ଦମା ସହ ସଂଯୋଗ କରାଯାଉଥିଲା। ମୁଖ୍ୟ ନର୍ଦ୍ଦମା ଗୁଡ଼ା କାହା ତିଆରି ହେଉଥିଲା? ପୋଡ଼ା ଇଟାରେ ତିଆରି ହେଉଥିଲା ଏବଂ ତାକୁ କାହା ଦ୍ୱାରା ଆବଦ୍ଧ କରାଯାଉଥିଲା? ପଥର ଦ୍ୱାରା ଆବଦ୍ଧ କରାଯାଉଥିଲା। ଗଳି ଆଉ ଉପର ଗଳିରେ ଥିବା ନାଳ ଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱ ଥିବା ମୁଖ୍ୟ ନାଳକୁ ସଂଯୋଗ କରାଯାଉଥିଲା। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଇଳା କୁଣ୍ଡ ରଖାଯାଇଥିଲା ଏବଂ ନର୍ଦ୍ଦମାର ଗଭୀରତା ହେଉଛି 6 ଫୁଟ। ହେଲା, ଏତିକି ଥିଲା ଆମର 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆମେ ପରେ କେତେବେଳେ ଆଉଥରେ 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଦେବା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।